ବିଟେକ୍ ପାଠ ପଢ଼ିଥିଲେ, ହେଲେ ସାଇବର ଠକେଇରେ ମାତିଥିଲେ। ଭୁବନେଶ୍ୱରର ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ଚାଲିଥିବା ଗେମିଂ ଆପ୍ କଲ୍ ସେଣ୍ଟରରେ ଘଟଣାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଭଡ଼ାଘରେ ଚାଲିଥିବା ଏହି କଲ୍ ସେଣ୍ଟର ଘଟଣାରେ ଅଟକ 4 ଜଣଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ବିଟେକ୍ ପଢ଼ିଥିବା ଯୁବକ ଥିବା ଜଣାପଡ଼ିଛି। ଗତକାଲି ସାଇବର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ ମିଳିତ ଭାବେ ଏହି କଲ୍ ସେଣ୍ଟରରେ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦୁଇଟି ଡେସ୍କଟପ୍ ସହ ଗୋଟିଏ ଲ୍ୟାପଟପ୍, ଦୁଇଟି ଡେସ୍କଟପ୍ ସହ ଦୁଇଟି ଲ୍ୟାପଟପ୍, 19ଟି ମୋବାଇଲ ଫୋନ୍, ଏକାଧିକ ସିମ୍ କାର୍ଡ ଜବତ କରିଛି ପୋଲିସ। ଅନଲାଇନ୍ ଗେମିଂ ଆପ୍ ନାଁରେ ସାଇବର ଠକେଇରେ ମାତିଥିଲେ ଏହି 4 ଜଣ। ବିଭିନ୍ନ ଲୋକଙ୍କୁ ଫୋନ୍ ଓ ମେସେଜ କରି ଅନଲାଇନରେ ଟଙ୍କା ଠକେଇ କରୁଥିଲେ ଏମାନେ। ଦୀର୍ଘ 6 ମାସ ଧରି ଏହି ଠକେଇ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ କହିବାକୁ ଚାହେଁ ସେ ମୋତେ ଲାଗୁଛି ଆୱେରନେସ୍ର ଜନସାଧାରଣରେ ବହୁତ ଅଭାବ ରହିଛି। ଆମେ ଆସନ୍ତା ଦିନ ମାନଙ୍କରେ ଆମେ ଚେଷ୍ଟା କରିବୁ, ଯୋଉ ଆୱେରନେସ୍ର ଅଭାବ ଦେଖାଯାଇଛି, ସଚେତନତାର ଅଭାବ ଦେଖାଯାଇଛି, ତାକୁ ଆମେ କେମିତି ଜନସାଧାରଣ ଭିତରେ ନେଇପାରିବୁ ଓ ସେମାନଙ୍କୁ ତାଗିଦ କରିପାରିବୁ କି ଏସବୁ ଯୋଉ ଆକ୍ଟିଭିଟି ଅଛି ସେଥିରେ ସେମାନେ ନିଜକୁ ବଚାଇ ରଖିବେ।
ସାର୍, 4 ଜଣଙ୍କୁ ଗିରଫ କରାଯାଇଛି, ଆଉ କେମିତି କଣ ରହିବ ଆହୁରି? କାରଣ ବହୁତ ଲୋକ ମଧ୍ୟ ଠକାମିର ଶିକାର ହଉଛନ୍ତି ସାର୍।
ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି, ଦେଖିବା ସେଟା और କେତେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି ଲାଇଭ୍। ଚନ୍ଦନ, ଗତକାଲି 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏଇ ଯୋଉ ସିଣ୍ଡିକେଟ୍ ଚାଲିଥିଲା, ଏ ସିଣ୍ଡିକେଟ୍ରେ ଆଉ କିଏ କିଏ ପଛରେ ଅଛନ୍ତି, ବର୍ତ୍ତମାନ ପୋଲିସ ତାକୁ ଅନୁଧ୍ୟାନ କରୁଛି ବା ଖୋଳତାଡ଼ କରୁଛି, ଆଉ କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ବିବର୍ତ୍ତନ, ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ମାସକ ତଳେ ଆଉ ଗୋଟିଏ ଆପାର୍ଟମେଣ୍ଟରୁ ଏଇଭଳି ଭାବେ ସାଇବର ଲୁଟେରାର ଗୋଟିଏ ଗ୍ରୁପକୁ 4 ଜଣଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ ଏବଂ କମିଶନରେଟ ପୋଲିସର ସାଇବର ସେଲ୍ ଏବଂ ଯୋଉ ରହିଛି ସ୍ପେଶାଲ ସ୍କ୍ୱାଡ ଏବଂ ଏୟାରଫିଲ୍ଡ ଥାନା ସେଇ ଆପାର୍ଟମେଣ୍ଟ ଉପରେ ରେଡ୍ କରିଥିଲେ। ରେଡ୍ରୁ ଜଣାପଡ଼ିଥିଲା ଯେ ସେମାନେ ନକଲି ଯୋଉ ରହିଛି ଆଣ୍ଟିଭାଇରସ ତିଆରି କରିବା ସହିତ ଫରେନ୍ ଲୋକଙ୍କୁ ଯେଉଁମାନେ ଅଛନ୍ତି ବିଦେଶୀ ନାଗରିକଙ୍କୁ ହିଁ ଲୁଟୁଥିଲେ ଏବଂ ସାଇବର ଅପରାଧର ଗୋଟିଏ ବଡ଼ ର୍ୟାକେଟ ସେଠି ଚଲେଇଥିଲେ। ପୁଣି ଥରେ ପ୍ରେଷ୍ଟିଜ ଆପାର୍ଟମେଣ୍ଟରୁ ସମାନ ଏୟାରଫିଲ୍ଡ ଥାନା ଅଞ୍ଚଳରୁ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣେ ବିଟେକ୍ ଛାତ୍ର ରହିଛନ୍ତି ଯାହାଙ୍କ ମାଷ୍ଟର ମାଇଣ୍ଡରେ ଏମାନେ କାର୍ଯ୍ୟ କରୁଥିଲେ ଏବଂ ଏମାନଙ୍କ ଠାରୁ 2ଟି ଡେସ୍କଟପ୍, ଗୋଟିଏ ଲାପଟପ୍, 19ଟି ମୋବାଇଲ ଏବଂ ଅନେକ ଯୋଉ ରହିଛି ଡିଭାଇସ୍, ଇଲେକ୍ଟ୍ରୋନିକ ଡିଭାଇସ୍ ଜବତ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା, ଏମାନଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଛି ଯେ ଗେମିଂ ଆପ୍ ଜରିଆରେ, ଅର୍ଥାତ୍ ଆମେ କିଛି ଦିନ ତଳେ ଗୋଟିଏ ଖବର ଚଲେଇଥିଲେ ଯେ ଓଲ୍ଡ ଟାଉନର ଜଣେ 22 ବର୍ଷୀୟ ଯୁବକ ଗେମିଂ ଆପ୍ ଜରିଆରେ ପାଖାପାଖି 22 ଲକ୍ଷ ଟଙ୍କା ହରେଇ ବସିଥିବା ବେଳେ ଆତ୍ମହତ୍ୟା କରିଦେଇଥିଲେ। ଏମାନେ ହେଉଛନ୍ତି ସେଇ ଲୁଟେରା, ସେଇ ସାଇବର ଲୁଟେରା ଯେଉଁମାନେ ଗେମିଂ ଆପ୍ ଜରିଆରେ ଯୁବପିଢ଼ିଙ୍କୁ ଲୁଟୁଛନ୍ତି ଏବଂ କିଛି ଲୋକଙ୍କୁ ସାଇବର ଅପରାଧୀ ଯୋଉ ରହିଛି ଅପରାଧ ସ୍ୱରୂପ ଏମାନେ ମେସେଜ ଏବଂ ଯୋଉ ରହିଛି କଲ୍ କରିବା ସହିତ ଟଙ୍କା ଡବଲ କରିବାର ପ୍ରତି ଯୋଉ ପ୍ରଲୋଭନ ଦେଖାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଲୁଟୁଛନ୍ତି। ତେଣୁ ଏମାନଙ୍କ ଉପରେ ବର୍ତ୍ତମାନ ଯେତେବେଳେ କମିଶନ ପୋଲିସ ପରବର୍ତ୍ତୀ ସମୟରେ ଏମାନଙ୍କ ନେଟୱାର୍କ ଟ୍ରାକ୍ କରିଥିଲା ଏବଂ ଏଇ ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ସନ୍ଦେହଜନକ ଭାବେ 4 ଜଣ ଗୋଟିଏ ରୁମରେ ରହି କାର୍ଯ୍ୟ କରୁଥିବା ଜାଣିବାକୁ ପାଇଥିଲା, ସେତେବେଳେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିବା ପରେ ଏ 4 ଜଣଙ୍କୁ ଗିରଫ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟିଏ ପଟେ ବାଙ୍ଗାଲୋର ସାଇବର ସିଟି ହେଇଥିବା ବେଳେ ଏବେ ସାଇବର ଲୁଟେରାଙ୍କ ସିଟି ପାଲଟି ଯାଇଛି କି ଭୁବନେଶ୍ୱର? କାରଣ ଆମେ ଦେଖିଛେ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସିମ୍ ବକ୍ସ ଜବତ ହେଲା, ତାର ଚେର ଖୋଜି ଖୋଜି କଟକ, ରାଞ୍ଚି ପର୍ଯ୍ୟନ୍ତ କମିଶନରେଟ ପୋଲିସ ଗଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଆଉ ଏକ ସାଇବର ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କଲା ଏବଂ ଏବେ ପୁଣି ସେଇ ସମାନ ଏୟାରଫିଲ୍ଡ ଥାନା ଅଞ୍ଚଳ ଯୋଉ ରହିଛି ପ୍ରେଷ୍ଟିଜ ଆପାର୍ଟମେଣ୍ଟରୁ 4 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ ବେଳେ ପ୍ରାଥମିକ ଭାବେ ବର୍ତ୍ତମାନ ଜଣାପଡ଼ିଛି କୋଟି କୋଟି ଟଙ୍କାର ଏମାନେ ଟ୍ରାଞ୍ଜାକ୍ସନ କରିଛନ୍ତି।
ଚନ୍ଦନ, ୟା ଭିତରେ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯୋଉ 4 ଜଣ ଗିରଫ ହୋଇଛନ୍ତି ତାଙ୍କର ଜଣେ ଆସୋସିଏଟ୍, ଅର୍ଥାତ୍ ଯିଏ ମାଷ୍ଟର ମାଇଣ୍ଡ, ସେ ଦିଲ୍ଲୀରୁ ରହି ଏମାନଙ୍କୁ ଅପରେଟ୍ କରୁଥିଲା ବୋଲି ଭୁବନେଶ୍ୱର ଡିସିପି ଗତକାଲି ଯଦିଓ ସୂଚନା ଦେଇଥିଲେ। ଆଜି କିଛି ପ୍ରତିକ୍ରିୟା ମିଳିପାରୁଛି କି ଏଇ କେସ୍ରେ କିଛି ଅପଡେଟ୍, କେଉଁଠି ମାଷ୍ଟର ମାଇଣ୍ଡ ରହିଛି ଏଇ 4 ଜଣ ନା ଆଉ ଏଇ ଗ୍ୟାଙ୍ଗରେ କେଇ ଜଣ ଅଛନ୍ତି? କାହିଁକିନା ସ୍ଥାନୀୟ ଲୋକେ ମଧ୍ୟ କାଲି ପ୍ରତିକ୍ରିୟା ଦଉଥିଲେ, ଯେତେବେଳେ ଘଟଣାସ୍ଥଳରେ ଆମେ ଉପସ୍ଥିତ ଥିଲେ, ସେଠି ମଧ୍ୟ ଦଉଥିଲେ ଯେ ସେଠି 8ରୁ 10 ଜଣ ପିଲା ସେଠି ବସବାସ କରୁଥିଲେ, ସେ ଅଞ୍ଚଳରେ ରହୁଥିଲେ ଏବଂ ସେମାନେ ଫେରାର ଅଛନ୍ତି, ଯେଉଁଥିରୁ 4 ଜଣ ମାତ୍ର ଧରା ପଡ଼ିଛନ୍ତି। ପୋଲିସ ଏ ନେଇ କିଛି ସୂଚନା ଦଉଛି କି?
ଦେଖନ୍ତୁ, ପୋଲିସ କହିବା କଥା ରୋଟେସନ ୱାଇଜ ଏମାନେ କାମ କରୁଥିଲେ। ଏମାନେ ପୁରା ଗୋଟିଏ ଯୋଉ ରହିଛି ସିଣ୍ଡିକେଟରେ କାମ କରିବା ସହିତ ରୋଟେସନ ୱାଇଜ ଏମାନେ ଯୋଉମାନେ ଆସୁଥିଲେ ରୋଟେସନ ୱାଇଜ କାମ କରୁଥିଲେ। ଏ 4 ଜଣ ବ୍ୟତୀତ ଆହୁରି ପାଖାପାଖି 8ରୁ 10 ଜଣ ଏଇ ଗେମିଂ ଆପ୍ ଯୋଉ ରହିଛି ସାଇବର ଅପରାଧରେ ଜଡ଼ିତ ଅଛନ୍ତି। ସମସ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ଅଧିକ ଖୋଳତାଡ଼ ଚାଲିଛି। ଏଇ ଯୋଉ 4 ଜଣ ଅଛନ୍ତି, ଆଜି କୋର୍ଟ ଚାଲାଣ କରିବା ପରେ ସମସ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଯିବ ଏବଂ ଯୋଉଠି ଏମାନଙ୍କର ନେଟୱାର୍କର ମୂଳ ରହିଛି, ଯୋଉଠି ମାଷ୍ଟର ମାଇଣ୍ଡ ବସିକି ଏମାନଙ୍କୁ ଯୋଉ ଚଲାଉଛି, ଏମାନଙ୍କୁ ସମସ୍ତ ଯୋଉ କାର୍ଯ୍ୟକଳାପର ତଦାରଖ କରିବା ସହିତ ମାଷ୍ଟର ମାଇଣ୍ଡ ଯୋଉଠି ଅଛି ତାକୁ ଧରିବା ପାଇଁ ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ଚାଲିଛି, ଖୋଳତାଡ଼ ଚାଲିଛି। ତେଣୁ ଏଭଳି କ୍ଷେତ୍ରରେ ଏକଦା ଯଦି ଆମେ ଦେଖିବା ଯେ ଜମତରା, ଯଦି ଦେଖିବା ଝାଡ଼ଖଣ୍ଡର ଜମତରା ଯେତେବେଳେ ସାଇବର ଲୁଟେରାଙ୍କର ସିଟି ପାଲଟିଥିଲା, ଏବେ ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗ ଭୁବନେଶ୍ୱରରୁ ଧରା ହେବା ପରେ ଏଭଳି ଲାଗୁଛି ଯେ ଭୁବନେଶ୍ୱର ପାଲଟି ଯାଇଛି ସାଇବର ଲୁଟେରାଙ୍କ ପାଇଁ ସେଫ୍ ସିଟି, ଯେଉଁଥିପାଇଁ ବର୍ତ୍ତମାନ କମିଶନରେଟ ପୋଲିସ ସାଇବର ସେଲକୁ ଆହୁରି ଆକ୍ଟିଭ କରୁଛି ଏବଂ ସ୍ପେଶାଲ ସ୍କ୍ୱାଡକୁ ଆକ୍ଟିଭ।
ଏବଂ ସହର ଉପକଣ୍ଠକୁ ମଧ୍ୟ ସେମାନେ ସୁରକ୍ଷିତ ହିସାବରେ ମଣୁଛନ୍ତି। ଚନ୍ଦନ, ଯୋଉ କଥା ଆପଣ କହୁଥିଲେ ଯେ ଏୟାରଫିଲ୍ଡ ଥାନାର ଯୋଉଠୁ ଆପଣ ଧରା ପଡ଼ିଛନ୍ତି କିଛି ଦିନ ତଳେ, ସେଇଠୁ ମଧ୍ୟ ସମାନ ଭାବରେ ଏକ ସାଇବର ଠକଙ୍କୁ ଗିରଫ କରିଥିଲା ପୋଲିସ ଏବଂ ପୁଣି ଥରେ ଏବେ ଗତକାଲି ଯେଉଁମାନଙ୍କୁ ଅଟକ ରଖିଛି ଏବଂ ଗିରଫ କରିଛି, ସେ ଘଟଣା ଏହା ହିଁ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।